ବଲାଙ୍ଗୀର ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତକାଲି ଆକ୍ରାନ୍ତ ସଂଖ୍ୟା 9ରେ ପହଞ୍ଚିଥିବା ବେଳେ ସନ୍ଧ୍ୟାରେ ପୁଣି ଆଉ 7 ଜଣଙ୍କ ପଜିଟିଭ୍ ଆସିଥିଲା ଏବଂ ଏହାକୁ ମିଶାଇ ବଲାଙ୍ଗୀର ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 16କୁ ବୃଦ୍ଧି ପାଇଛି ଏବଂ ଏଥିମଧ୍ୟରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯେଉଁ 7 ଜଣ ଆକ୍ରାନ୍ତ ହୋଇଛନ୍ତି, ସେମାନେ ଲେସିଆଁ ବ୍ଲକର ବୁଢ଼ୀପଦର ପଞ୍ଚାୟତର ଜଣେ, ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଗ୍ରାମ ପଞ୍ଚାୟତର ଜଣେ, ଆଗଲପୁର ବ୍ଲକର 2 ଜଣ, ଜଣେ କଂସା ଗ୍ରାମ ପଞ୍ଚାୟତର ଏବଂ ଆଉ ଜଣେ ଭରସୁଜା ଗ୍ରାମ ପଞ୍ଚାୟତର, ସଇଁତଲା ବ୍ଲକର ସିସକେଲା ପଞ୍ଚାୟତର 2 ଜଣ ଏବଂ ମୁରିବାହାଲ ବ୍ଲକ ପତରାପାଲି ଗ୍ରାମର ଜଣେ ମିଶାଇ ଏମିତି 7 ଜଣ କାଲି ଆକ୍ରାନ୍ତ ରେ ପଜିଟିଭ୍ ହୋଇଛନ୍ତି ଏବଂ ଆକ୍ରାନ୍ତ ସଂଖ୍ୟା 16କୁ ବୃଦ୍ଧି ପାଇଛି। ଏବଂ ଏଠାରେ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି ଆପଣଙ୍କୁ, ଯେହେତୁ ବଲାଙ୍ଗୀର ଜିଲ୍ଲାକୁ 1 ଲକ୍ଷ ରୁ ଶ୍ରମିକ ବାହାରୁ ଆସିବେ ଏବଂ ଏହାକୁ ନେଇ ଯେଉଁ ବଲାଙ୍ଗୀର ଜିଲ୍ଲାରେ ଯେଉଁ କିଛି ଦିନ ତଳେ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଆସି ପହଞ୍ଚୁଛି, ଏହାକୁ ବଲାଙ୍ଗୀରର କରଙ୍ଗାକଟା ବଞ୍ଚାଅ ଅଭିଯାନ ଯେଉଁ ସମିତି ଅଛି, ଏହାକୁ ବିରୋଧ କରିଛି ଏବଂ ଜିଲ୍ଲାପାଳକୁ ଏକ ଦାବିପତ୍ର ଦେଇଛନ୍ତି ଏମାନେ ଯେ ଆଗାମୀ ଦିନରେ ଏଇ ଯେଉଁ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଯେଉଁ ବଲାଙ୍ଗୀରକୁ ଆସୁଛନ୍ତି ଟ୍ରେନ୍ ଯୋଗେ, ଏମାନଙ୍କୁ ବଲାଙ୍ଗୀର ରେଲୱେ ଷ୍ଟେସନରେ ନ ଓହ୍ଲାଇ ଏମାନଙ୍କୁ ସିଧାସଳଖ ଭାବରେ ବଲାଙ୍ଗୀରରୁ ଯେଉଁ 14 କିଲୋମିଟର ପରେ ଯେଉଁ ବିଛୁପାଲି ରେଲୱେ ଷ୍ଟେସନ ଅଛି, ସେଇ ଜାଗାରେ ଓହ୍ଲାଇବା ପାଇଁ ବଲାଙ୍ଗୀରର କରଙ୍ଗାକଟା ବଞ୍ଚାଅ ଅଭିଯାନ ସମିତି ଜିଲ୍ଲାପାଳକୁ ଏକ ଦାବିପତ୍ର ଦେଇଛି ଏବଂ ଏ ବିଷୟରେ ଜିଲ୍ଲାପାଳ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଆଉ ଯଦି ବଲାଙ୍ଗୀରର ଯଦି ଦେଖିବା, କରୋନା ଆକ୍ରାନ୍ତ ସଂଖ୍ୟା ଯଦି ଆମେ ଦେଖିବା, ଯେପରି ଭାବରେ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ସମୟରେ କୌଣସି ଲୋକ ନିୟମକୁ ମାନୁନାହାନ୍ତି, ସମସ୍ତେ ସରକାରୀ ନିୟମକୁ ଫୁ କରି ଚାଲିଛନ୍ତି, କେହି ମୁହଁରେ ମାସ୍କ ପିନ୍ଧୁନାହାନ୍ତି, ଦୂରତ୍ୱକୁ ଗୁରୁତ୍ୱ କେହି ଦେଉନାହାନ୍ତି, ଯାହାଫଳରେ ଅଞ୍ଚଳବାସୀ, ବଲାଙ୍ଗୀରବାସୀ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଆଶା ଆଶଙ୍କା ମଧ୍ୟରେ ଅଛନ୍ତି ଯେ ଆଉ ଆଗକୁ ବଲାଙ୍ଗୀର ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା ଆହୁରି ବଢ଼ିବନି ତ। ଆଉ ଗୋଟେ ଦେଖିବେ ଆପଣ, କିଛି ସମୟ ପୂର୍ବରୁ ଆମେ କହୁଥିଲୁ, ଆଗରୁ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ବଲାଙ୍ଗୀର ଜିଲ୍ଲାକୁ ଯେହେତୁ ଏକ କନେକ୍ଟିଭିଟି ଅଛି, ସବୁ ଅଞ୍ଚଳର ଲୋକ ଯେହେତୁ ବସ୍ ଯୋଗେ ମଧ୍ୟ ହେଉଛନ୍ତି ଏବଂ ବଲାଙ୍ଗୀର ସହରରେ ଯେହେତୁ ବୁଲାବୁଲି କରୁଛନ୍ତି, ଏହାକୁ ନେଇ ମଧ୍ୟ ବଲାଙ୍ଗୀର ଜନସାଧାରଣ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଆଶଙ୍କା ବୃଦ୍ଧି ପାଇଛି। ତାହେଲେ ସମସ୍ତଙ୍କୁ ଆମେ ବାରମ୍ବାର ମହକ ଟିଭି ଚ୍ୟାନେଲରେ କରୋନା ସମ୍ପର୍କିତ ଖବର ଅପ୍ ଟୁ ଡେଟ୍ ଆମେ ପ୍ରଦାନ କରୁଛୁ ଏବଂ ଆଜି ମଧ୍ୟ ଆମେ ମହକ ଟିଭି ଚ୍ୟାନେଲରେ ବଲାଙ୍ଗୀର ଜନସାଧାରଣ ତଥା ସାରା ଓଡ଼ିଶାର ଜନସାଧାରଣଙ୍କୁ ସଚେତନ ବାର୍ତ୍ତା ଦେଉଛୁ ଯେ ଅତି ଜରୁରୀ କାମ ନହେଲେ ଘରୁ କେହି ବାହାରନ୍ତୁ ନାହିଁ। ଯଦି ଘରୁ ବାହାରିବେ, ମୁହଁରେ ମାସ୍କ ଲଗାନ୍ତୁ, ହାତରେ ଗ୍ଲୋଭ୍ସ ଲଗାନ୍ତୁ ଏବଂ ଘରକୁ ପ୍ରବେଶ କଲା ସମୟରେ ସାନିଟାଇଜର ହାତ ଧୁଅନ୍ତୁ ଏବଂ ସବୁବେଳେ ସୁସ୍ଥ ରୁହନ୍ତୁ। ତାହେଲେ ଯାଇ ଆମେ ଏ କରୋନା ରୋଗକୁ ଜିତିପାରିବା। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।